ଥିଲା, ଗୋଟେ ବିକ୍ରି ହେଇଛି, ଆପଣଙ୍କର ଏଇଟା ରଖା ହେଇଛି ଆଉ।
ଗୋଟିଏ ପିସ୍।
ଆଉ ଚୁଡ଼ି କୌଣସି ଦେଖୁନାହାନ୍ତି, ଚୁଡ଼ି ସରୁ ସରୁ।
ଏଇଟା ବି ଦେଖିବାକୁ ଭଲ ଲାଗୁଛି।
ନାଇଁ।
ଏଇଟା ବଡ଼ ଟିକେ।
ଏଇଟା ବଡ଼।
ଅଧିକ ଅଛି, 4 ଗ୍ରାମ 450।
ଆଉ ଅପସନ୍ ନାହିଁ ତମ ପାଖରେ? ନା।
ହେଲା, କେତେ ହଉଛି ମୁଁ ଦେଖେ, 4 ଗ୍ରାମ 400।
ଚେନ୍ଟା ଦେଖିଲେ ଜାଣିପାରିବି ଲକେଟଟା କେମିତି, ସେ ସୂତା ଭଳିଆ ନା।
ଏଇଟା ଦେଖନ୍ତୁ, ସବୁଠୁ ଛୋଟ ହାଟ। ଏ ସବୁଠୁ ଛୋଟ ହାଟ, ଆଉ ଛୋଟ ହାଟ ନାହିଁ।
ହେଇଛି କିଛି? ବାଜିଛି? କିଛି ହେଇନି। ସଞ୍ଜୁର ଏଇ ଜରିରେ ଥାଉ, ତମର ତ ସେଥିରେ ଅଛି ନା, ଏଇକୁ ପୁରେଇ ଦେବ। ଆଉ ହାତରେ ବାହାର କରିବି, ଚାମଚ ବାହାର କରିନି। ହୁଁ ନିଅ, ତମର ସେଠି ରଖିଦିଅ। କ'ଣ ହେଇଛି?
ଭାଙ୍ଗି ଦେଇଛି ପନିକି, ଯୋଉ ସେଇ ପନିକିଟା।
ଗୋଟେ ଜାଗାରେ ରଖିଦେବି କି? କିଏ ଖାଇବ? ବାପ ଲୋ, ଆଉ କ'ଣ କହନ୍ତି, ମୋ ପାଟିରୁ ବାହାରୁଛି। ଏଥିରେ କ'ଣ ଦହିବରାଟା ଅଛି ବୋଧେ? ଖୋଲେ ଏଇଟା ଖାଇ, ତମେ ଖାଇବାର ନାହିଁ ତ ଦେଇଦେବି ବର୍ଷାକୁ। ବର୍ଷା, ଏଇଟା ଖୋଲିଲ, ଦହିବରା ଅଛି କ'ଣ? ବାନ୍ଧିଦେଲି, ଜାଣିପାରିଲିନି କ'ଣ ଅଛି। ଦହିବରା ଥିବ ଯଦି ଖାଇଦେବ ତମେ।
ଅଛି ଗୋଟେ।
ଦହିବରା, ହଁ, ଖାଇଦିଅ। ହଁ, ଏଇଟା ମିଠା ଦହିବରା, ସେଠି ଅଲଗା ରଖିଦିଅ, ଅଲଗା ରଖିଦିଅ। ଚା ହେଇଗଲା କି? ହଁ, କାମ ସରିଲା, ଖାଇବ। ହଁ, ପାଣି ସର୍ଫ ପଡ଼ିନଥିଲା, ଟିକିଏ ଖଣ୍ଡେ ଖାଲି ପକେଇଥିଲି। ପୁଅ ପ୍ୟାଣ୍ଟ ଉପରେ ଏଇଟା ଅସନା କରିଦେଇଥିଲା ତ ପୁଅ, ସେଇଥିପାଇଁ ଏମିତି ହଉଛ। ପିଲାଙ୍କର କିଛି ହବନି, ସେ ତାଙ୍କ ଫ୍ରୁଟ୍ସ ଖାଇଦେଲେଣି। ତତେ କ'ଣ କହିଲି ସେଠି କ'ଣ? ହେଇ ଦେଖ, ତୋର ଏ ଗୁଣ ବାହାରିଲାନି କି? ଆଁ, ସେ ଚେପ କହୁଛୁ ପେଟେଇକି। ଆଁ, ଚିହ୍ନିଛୁ ନା କି ମତେ? ପେଟେଇ ଖାଲି ତୁ ତୁ ଚେପ କହୁଛୁ। ଏ ମୋ ଏ ଭାଗ୍ୟରେ ଏମିତି ଜୁଟୁଛନ୍ତି କାହିଁ ଯେ? ଚିହ୍ନିଛୁ ନା?
ଚେପ କାହିଁ ପକେଇଲୁ?
ପୁରା ପେଟେଇ ପଡିଛି, ପାଟି ଲଗେଇ ଦେଇଛି ସେ ମ୍ୟାଟ୍ରେ ହେଲା।
ସକାଳେ ମ୍ୟାଟ୍ ନେଇକି ଚାଟୁଛି।
ତମେ ତ ତମେ ତ ନାଁରେ କହୁଛ ତ, ହଉ ରୁହ।
ଏବେ ସେଇଆ ପଡିଥିଲା। ରସଗୋଲାଟା ଥାଉ ଭିତରେ। ସେ ରସଗୋଲାଟା ବର୍ଷାକୁ ଦିଟା, ସଞ୍ଜକୁ ଦିଟା। ଖାଇଲେନି ଜମା? ଜମା ବି ଖାଇଲେନି? ବର୍ଷା, ଆପେଲ ଖାଇବ? ହଁ, ଖାଇବ ନା ଦାନ୍ତରେ ହବନି। କମଳା କୋଉଠି ଆଣିବି ବା? ଆମର ଆପେଲ ଛଡ଼ା ଯିଏ କହୁଛି, କମଳା ନାହିଁ କି? କମଳା ନାହିଁ ଜମା। କମଳା ଗୋଟିଏ ଅଛି, ମୁଁ ଖାଇବି। ତମେ ଆଣିଛ କି କମଳା? ଜମା ମୁଁ ଦେବିନି। ମୁଁ ଦେଇଥିଲି ଦିଟା କାଲି ତାକୁ। ମୁଁ ତାକୁ ଆପେଲ କଥା କହୁଛି, ସେ କମଳା କଥା କାହିଁକି କହିଲା? ମୁଁ ଦେବିନି, ଜମା ଦେବିନି। ମୋ ଟୋଟାଲି ଦିଟା ଅଛି, ମୁଁ ଦେବିନି। ଏଇ ଟାଇମ୍ କ'ଣ ତାକୁ ଦୁର୍ଭିକ୍ଷ ପଡ଼ିଛି। ନିଅ, ଆପେଲ କଟା ହେଇ ସଞ୍ଜୁ ନେଇଯିବ। ନାଇଁ, ମାଗେ ଦିଏନି। ସେ ଫାଇଦା ଉଠେଇଲା, ମୋ ସରଳ ସୁଯୋଗ ନେଲା। ମୁଁ ତ ଆପେଲ କଥା କହିଲି, ତମକୁ ଅରେଞ୍ଜ କଥା, କମଳା କଥା କହିଥିଲି ମୁଁ? ଆଁ, ଥିବ ସେଇଠି ମାନେ ସେ ଛଡ଼ା ହେଇଥିଲା ତା ଦେହରେ, ପୁଅ ଖାଇଦେଇଛି। ଛଡ଼ା କାହିଁ ହେଇଥିବ? ରସଗୋଲା ଦେଇଦିଏ ତମକୁ ଦିଟା, ସଞ୍ଜୁ ଦିଟା। ଏ ବାହାରରେ ସଞ୍ଜୁର ଏଇ ଜରିରେ ଥାଉ, ତମର ତ ସେଥିରେ ଅଛି ନା, ଏଇକୁ ପୁରେଇ ଦେବ। ଆଉ ହାତରେ ବାହାର କରିବି, ଚାମଚ ବାହାର କରିନି। ହୁଁ ନିଅ, ତମର ସେଠି ରଖିଦିଅ। କ'ଣ ହେଇଛି?
ଭାଙ୍ଗି ଦେଇଛି ପନିକି, ଯୋଉ ସେଇ ପନିକିଟା।
ଗୋଟେ ଜାଗାରେ ରଖିଦେବି କି? କିଏ ଖାଇବ? ବାପ ଲୋ, ଆଉ କ'ଣ କହନ୍ତି, ମୋ ପାଟିରୁ ବାହାରୁଛି ଲୋ। ସ୍ୱାମୀ ଖାଇବ।
ଏଇଟା ସଞ୍ଜୁର ଥାଉ, ସେ ଜଳଖିଆ ନେଇଯିବ। ଆଉ ଏ ରବରଟା କୁଆଡ଼େ ହେଲା? କ'ଣ କଲି? ଏଇଟା କିଛି ବାନ୍ଧିଦେ। ପିଲା ଖାଇବ, ତମେ ଖାଇବ। ହଉ, ଦେଖ ସଞ୍ଜୁ। ମାନସ ହେଇଯିବ। ହଁ, ତମେ ନେଇପାରିବନି, ଖାଲି ତମେ ଏକୁଟିଆ ଯାଇପାରିବନି। କାହିଁ ଯିବ ମାନସ ଭାଇ? ଏତେ ସୁସ୍ତି ଆଉ ହୁଅନା। ହଁ, କ'ଣ କହୁଛୁ? କ'ଣ କହୁଛୁ? ହଁ,
ତୁ ହାବୁଡ଼େ ପଡ଼ିଲେ ତତେ ମାରିବି।
ମୁଁ ଖାଲି ଗଲା ମାନେ ମୋ ନାଁରେ କମ୍ପ୍ଲେନ୍ କରୁଛୁ ନା? ହଁ।
ବଡ଼ ହେଇଯାଏ ତତେ ଧୋଇବି, ତୋ ଘରକୁ ଆସି ଧୋଇବି।
କ'ଣଟା? ମାମି ପାଖକୁ ଯାଇପାରିବୁନୁ, ଯାଇପାରିବୁନୁ ହେଲା। କହୁଛି ମାମି, ମାମି ମାନେ ତା ମା ପାଖକୁ ଯିବ। ହଁ, ଯାଇପାରିବୁନୁ ହେଲା। ହଁ, କ'ଣ କହୁଥିଲୁ? ତୋ ଗାଲ ଚିପିଲା। କ'ଣ କହୁଥିଲୁ? ଏଇଟା ସଞ୍ଜୁ ନେଇଯିବ କହିବେ।
ଯିବା ଘରକୁ।
ପୁଣି ସେ କେକ୍ ଧରିଥିଲା ଯୋଉ, ତାକୁ ଖୋଲି ପକେଇଲା ଏତେ ସମୟ ଭିତରେ। ଏ କେମିତି ଖୋଲିଲା ବୁଝିପାରୁନି। ଏଇ ଖଣ୍ଡେ ମେନ୍ଦିରି ସେ
ଆଉ ଆସିବୁନି ଯା।
ପୁଅ ଖୋଲି ପାରୁନି କେକ୍ ଯଦି କି ଛୁଆ ଝିଅ ଖୋଲି ପାରୁନି, ଇଏ ଖୋଲିଦେଲା କେକ୍ ଯଦି। ଚାଲ ଚାଲ ଯିବା।
ଖାଇନି ଖୋଲିକି ନା କାଢିଲା ବେଳକୁ
ମୁଁ କହିଲି କିଏ ତ ତୁ କି କିଏ ମା?
ନାଇଁ, ମୁଁ ଖୋଲିବାକୁ ପାଟି ପକେଇ ଦଉଛି, ପାଟି ହଉଛି, ତାକୁ ଖୋଲି ଦଉଛି। ଏ କେକ୍ ତ ଗୁଣ୍ଡ ଗୁଣ୍ଡ ହବ।
ସବୁ ତିନିଥର ନେଇକି ଝାଡ଼ିଲାଣି ସେ ମ୍ୟାଟ୍। ଏଇଟା ତିନିଥର ନେଇକି ଝାଡ଼ିଲା ନା ଦିଥର ହେଲା?
ଯିବା ଯା। ଆଉ ମୁଣ୍ଡ ଖରାପ କରୁ ରହିଲି।
ମନ ଭାବୁଥିବ, ଯିଏ ଯିଏ ମୋ ଛୁଆ ଅଛି ଏମିତି ଛୋଟିଆଟେ, ମତେ ଯିଏ ଯିଏ ମତେ କହୁଛ ଟିକେ ବଡ
ସେ ଜାଣିଛି ହେଲା, ସେ ବଦମାସ ଜାଣିଛି। ହସୁଛି।
ବାଏ।
ଠିଆ ହେଲା ନାହିଁ, ଯାଉଛି ପୁଣି ମତେ।
ହଁ, ଆସିବି।
ତମେ କାଲିଠୁ ଆସିବ। ନାଇଁ, ବାଇ
ବାଏ ବାଏ।
ରଙ୍ଗ ଦେଖାଉଛି କିଛି ନ
ହଁ, ବର୍ଷା ଚାଲ।
ବାଏ ବେଟା।
ଆ, ମୁଁ ତମ ଘରକୁ ଯିବି। ଚାଲ, ତୋ ସାଙ୍ଗେ ଘରକୁ ଯିବି ତମେ। ଚାଲ, ଯାଉଛୁ ବା। ଏତିକି ହେଲା ଏଇଟା। ହଉ, ଭଲକି କରିବ। ଏ ପୋଡ଼ିଗଲା ପ୍ୟାନ୍ ଦେଖ। ଏ ଛୁଆ ରହିଲେ ସେ ଘରେ ହେଲା, ଛୁଆ ସେ ଘରେ ରହିଲେ କବାଟ ଦେଇଦିଅ। ଡାକିଲେ ଖୋଲିବନି ମାନେ କିଏ କାମ ଡାକିବ ଖୋଲିବନି।
Bye bye bye.
ଏବେ ରାତିରେ କିଏ ଡାକିବ? କିଏ ଡାକିବ? ଏ ପା ଥଣ୍ଡା ପାଣି ବୋଟଲ ଦେ ଫ୍ରିଜରୁ। ମୁଁ ଯାଉ, ତଳେ ଅଛି। କାମ ଅଛି କ'ଣ? ମୁଁ ଆଇଲା ବେଳକୁ ଦେବି ଡବିକି ନା ଏବେ ଦଉଛି ବିସ୍କିଟ୍ ପୁରେଇ ନେଇଛି ବ୍ୟାଗରେ। ମୋତେ କହୁଛନ୍ତି, ହଁ, ତଳେ ତମର କାମ ଥିବ, ଯାଅ, କାମ ଅଛି ତଳେ। ଗଲା ସେପଟେ ତ ଯାଇ ହେଉନି, ରୋଡ଼ ଜାମ୍ ହେଉଛି। ମୁଁ ଯାଇକି ଦେଖିଥାନ୍ତି ସେ କୁକୁର ପଡ଼ିଛି ସେମିତି। ଏବେ କୁନି ଗଲା, ମୋତେ ଫଟୋ ଉଠେଇକି ପଠେଇଛି, ଦେଖ କୁକୁର ଛୁଆ ମରି ପଡ଼ିଛି ବୋଲି ମୁଁ ଦେଖିଛି। ସକାଳେ ଖାଇବାକୁ ଦେଇକି ଆସିଥିଲି। ଆସିଲା ପରେ ତାପରେ ଅବଶ୍ୟ କୁକୁର ଛୁଆ ରୋଡ଼ରେ ଏପଟ ସେପଟ ହେଉଛନ୍ତି, ହେଲେ ବି ମାନେ ଚଲେଇବ ଗାଡ଼ି ଦେଖିବନି ଟିକେ, ମାନେ ଟିକେ ସ୍ଲୋ କରିଦେଲେ କ'ଣ ମାନେ ଚାକିରି ପଳେଇବ? ମାନେ କ'ଣ ବ୍ୟସ୍ତ ତ ସମସ୍ତେ ଚଢ଼େଇ ଚଢ଼େଇକି ପଳେଇବେ, ଆଉ ଚଢ଼େଇ ଦେଇକି ପଳେଇବେ, ସେ ମରିଯାଉ କୁକୁର ଛୁଆଟା ତ। ଆଉ କ'ଣ କାଳି ଶୋଇଛି ଲୋ ଏଠି? କାଳି ସେତେବେଳୁ କ'ଣ ଶୋଇଛି ଏଠି? ମଣିଷ ମଣିଷ ପଶୁ ଗୁଡ଼ାକ। ଯେତିକି ଛୁଆ ଅଛନ୍ତି ନା ଏଠି, ଅଳ୍ପ ଟିକେ ଏଇ ଏରିଆରେ ଯେତିକି କୁକୁର ଅଛନ୍ତି, ଯେତିକି ଲୋକ ଅଛନ୍ତି, ଜଣେ ଜଣେ ଲୋକ ଯଦି ଟିକେ ଟିକେ ଦିଅନ୍ତେ ଜଣେ ଜଣଙ୍କୁ ଖାଇବା ପାଇଁ, ସମସ୍ତଙ୍କୁ ବି ନ ଦିଅନ୍ତୁ, ଜଣେ ଜଣଙ୍କୁ ବି ଦେଲେ ସବୁ କୁକୁର ହଟାକଟା ହେଇ ବୁଲନ୍ତେ ସୁନ୍ଦର ହେଇକି, କେହି ମରନ୍ତେନି ଗୋଟିଏ। କେୟାରଫୁଲ୍, ଟିକିଏ କେୟାରଫୁଲ୍ ହେଲେ କେହି ଗୋଟେ ମରନ୍ତେନି।
ଲୋକମାନେ ଏଠି ଡଷ୍ଟବିନ୍ରେ ଖାଇବା ଫୋପାଡ଼ିବେ, କିନ୍ତୁ କୁକୁରକୁ ଖାଇବା ପାଇଁ ଦେବେନି। ହଁ, କହିଛ ମାନେ ସେ ସେଥିପାଇଁ।
ହଁ।
ହଁ, ତମର ଚାଲିବାକୁ ଭଲ ଲାଗୁନି ତମର ନା? ଚାଲିବାର ଅଭ୍ୟାସ।
ରାତିରେ ମେନ୍ ସେ ଭିଡ଼ ଯୋଉ ହଉନି।
ଏମିତି ଭିଡ଼ ରହୁଛି। ବେଳେବେଳେ ଅଭ୍ୟାସ ରଖିବା ଭଲ ପୁରା।
ଅଭ୍ୟାସ ଏଇ ଯୋଉ ଇଚ୍ଛା ଭିଡ଼ ଯୋଉ ଯିବା ନାହିଁ ଖଣ୍ଡଗିରିରେ।
ଏଇଠି ତ ଟିକେ ଜାମ୍ କରିଦଉଛନ୍ତି ଆଉ ଯୋଉ ରୋଡ ବନ୍ଦ ହେଇଛି।
ବିରକ୍ତି ହେଲା।
କାଳିର କ'ଣ ଦେହ ଫେହ ଭଲ ନାହିଁ ନା କ'ଣ? କେତେବେଳେ ଶୋଇଛି ଏଠି?
ଶୋଇଥିବ, ଖାଉଛି ନିଘୁଡ଼ ନିଧୁମ ଖାଉଛି।
ତମ ଆଖି ଦେଉନି ତା ଖାଇବା।
ତିନି ବେଳା ଖାଉଛି ବିସ୍କୁଟ। ମୁଁ ମ୍ୟାରିଗୋଲ୍ଡ ଖାଉଛି, ସେ ବି ମ୍ୟାରିଗୋଲ୍ଡ ଖାଉଛି, ମୁଁ ଚିକେନ ଖାଉଛି। ଦେଖୁନ ଗାଡ଼ି ଥୋଇଛନ୍ତି ସବୁ।
ଏ କିଏ ଏମିତି ଗାଡ଼ି ଥୋଇଛି ବାଟରେ? କୁକୁର ପଡ଼ିଛି, ଦେଖ, ଦେଖୁଛ? ପଡ଼ିଛି କୁକୁର ପଡ଼ିଛି। ଲୋକ ହେ ସମସ୍ତେ ଦେଖୁଛନ୍ତି, କେହି ଉଠଉନାହାନ୍ତି।
ଏତିକି ଲୋକ କିଏ?
ଛି।
ସେ ବୁଢ଼ା ତାଙ୍କ ବୁଢ଼ା ଥିଲେ ଉଠେଇ ଦେଇଛି।
କିନ୍ତୁ ଆମ ଗାଡ଼ିରେ ବାଜିଲା ବୋଲି କେମିତି ମାଡ଼ି ବସିଲେ ସମସ୍ତେ, ଆମରି ଫ୍ଲାଟର ଲୋକ ବି।
ହଁ।
ତମେ ଉଠାଅ, ତମେ ଉଠାଅ। ମୁଁ ପୁଣି ବଞ୍ଚିଥିଲା ସେ ଛୁଆ।
ଆକୁ ଉଠେଇ।
ଆଉ ଏଇଠି ଦେଖା, କିଏ ବାଡ଼େଇ ଦେଇ ପଳେଇଛି, କାହାକୁ କହିବେ? ସେ ବାଡ଼େଇ ଦେଇ ପଳେଇ, ତା ମନ ଟିକେ କହିଲାନି। ହଁ, ସେ ଦିଅନ୍ତି, ବହୁତ ଖାଇବାକୁ ଦିଅନ୍ତି କୁକୁର। ସେ ଛୁଆମାନଙ୍କୁ ଦିଅନ୍ତି ବା ସେ ଖାଇବା ପାଇଁ।
ନାଇଁ, ସେ ସଫାସଫି କରିବେ, ସେ ରାସ୍ତା କର ଯାକ ଅଳିଆ ଫଳିଆ ପଥର ସବୁ ନିଜେ ଉଠେଇକି ଫୋପାଡୁଥିବେ।
ଏଇଠି ପାଖରେ ପାଖରେ ଏତେ ଗୋଟେ ସବୁ ଜୁଏଲାରୀ ନା? ଲୋକେସନ ଜୁଏଲାରୀ। ଗାଡ଼ି କୋଉଠି ରଖିଲା ଭଳିଆ ଦେଖ ନାହିଁ, କୋଉଠି ନାହିଁ ଏଠି।
ଗୋଟେ ଗଳିଟେ ଖୋଲା ହେଇଛି।
ହଁ, ଆଗରେ ଅଛି ନା କି? ଅଛି କି? ଆଗରେ ଅଛି, ଆଗରେ ଅଛି ଗୋଟେ। ନାଇଁ ଲୋ, ସେ ଭିତରେ ପୁରେଇ ଦେଇଛି। ଟିକେ ଅପେକ୍ଷା କରୁନ, କିଏ କାଢିବାର ଥିବ, କାଢିଲେ ଆମେ ପୁରେଇଦବା।
ଆଗଟା।
ଏ ଆଗରେ ଫାଙ୍କା ଅଛି।
ହଁ।
ଫାଙ୍କା ଅଛି। ନାଇଁ ଲୋ ମା, ଗୋଟେ ସିଧା ଆଗରେ ଥୋଇ ଦେଇଛି।
ସେ କାଢିବ କେମିତି? ଆମେ ଯଦି ରଖିଦବା।
ନାଇଁ, ରଖିଲେ ସେ କାଢି ପାରିବନି, ରଖିଲେ ସେ କାଢି ପାରିବନି।
ଗୋଟେ କାମ କଲେ ହବ, ଏଇଠି ଅପ୍ ଡାଉନ୍ କରି ଯଦି ରଖିଦେବି, ଏଇଟା ବି ଟିକେ ଆଗକୁ ଆଗକୁ ନାହିଁ ଲୋକଟା।
ନା।
ଏଇଟା ଅପ୍ ଡାଉନ୍ କରି ଆଚ୍ଛା, ସେଇଠି ରଖିଦେଉଛି, ହବ ହବ।
ପୁରା ଆଗରେ।
ବସଟା ଆଗକୁ ବାହାରିଯିବ ହେଲା କି? ଟ୍ରକ୍ ଗୋଟେ ବାହାରିନି।
ଏଇଠି ଜାଗା ଅଛି, ଏଠି କମ୍ଫର୍ଟଲି ରଖ।
ଚାଲିବାକୁ ବହୁତ
ହଁ, ପଡୁ ପଛେ, ଏଠି କମ୍ଫର୍ଟଲି ରଖିବ ନା ଆଉ ସେଟା କଣ? ଆଉ ଜାଗା ନାହିଁ ଭିତରେ କୋଉଠି ଆଉ। ଏଠି ଏତେ ଏଠି ସବୁବେଳେ ଭିଡ଼ ଥାଏ ନା?
ରାଜମହଲ ଛକ।
ରାଜମହଲ ଛକ। ପଛରେ କିଏ ଆଉଛନ୍ତି? ବନ୍ଦ ଚାଲିଲୁ, ପହଞ୍ଚିଗଲୁ। ଗାଡ଼ି ରଖିବା ପାଇଁ କେତେ ଅସୁବିଧା, ବହୁତ ବାଟରେ ଚାଲି ଚାଲିକା ଯିବାକୁ ପଡ଼ିବ। ଇଏ ମାନେ ତରତରରେ କିଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣି ହେଲାନି, ଶୀତ ଲାଗୁଛି ହେଲା, ମୋତେ ଶୀତ କରୁଛି।
ଗାଡ଼ିରେ ଜଣା ପଡୁନଥିଲା।
ନାଇଁ, ଗାଡ଼ି ଜଣା ପଡୁନଥିଲା, ଓହ୍ଲେଇଲା ବେଳକୁ ଶୀତ କରୁଛି।
ରତନ ରତନର ଭାଙ୍ଗିକି କଣ ଚାଲିଛି।
ଆଉ ନାହିଁ, ସେ ଦୁଇ ପିସ୍ ଥିଲା, ଗୋଟେ ବିକ୍ରି ହେଇଛି, ଆପଣଙ୍କର ଏଇଟା ରଖା ହେଇଛି ଆଉ।
ଆଚ୍ଛା, ଗୋଟିଏ ପିସ୍। ଆଉ କଣ ନେବେ?
ଆଉ ଚୁଡ଼ି କ'ଣ ଦେଖୁନାହାନ୍ତି, ଚୁଡ଼ି ସରୁ ସରୁ। ଏଇଟା କ'ଣ? ଏଇଟା କ'ଣ ବ୍ରତ?
ଏଇଟା ବ୍ରତ।
ଏଇଟା ସେ ତାରି ପାଖରେ ରଖିଥାଅ। ଏଇଟା ତମେ ନେବ ନା ଆଉ ଗୋଟେ କ'ଣ ଫେରେଇବ? ଦୁଇଟା ଫେରେଇବ ନା?
ବ୍ରେସଲେଟ୍ଟା ମୁଁ ତ ଦେଖିଲେ ଫେରେଇବି।
ସେଇଟା ଦେଇଦିଅନ୍ତୁ। ଫେରେଇବା ତ ଆଗ ନାଇଁ, ନବାଟା ଚୁଜ୍ କର, ସେଇଟା ତାପରେ ଡିସାଇଡ୍ କର ନବା।
ସେଇଟା କେତେ? ଏଇଟା ବ୍ରେସଲେଟ୍ର ବିଲ୍, ଏଇଟା ହେଉଛି ଯେଉଁ ପୁରୁଣାର ବିଲ୍, ଯେଉଁ ଚୁଡ଼ି ଫୁଡ଼ି ଦିଆ ହେଇଥିଲା ତାର ବିଲ୍।
ଏଇଟା ବି ଦେଖିବାକୁ ଭଲ ଲାଗୁଛି।
ନାଇଁ।
ଭଲ ଲାଗୁଛି, ଏଇଟା ବଡ଼ ଟିକେ ହବ।
ଏଇଟା ବଡ଼ ବଡ଼।
ଏଇଟା ବି ଦେଖ।
ଚାରି ପଟିଆ ଚୁଡ଼ି।
ଏଇଟା ଏଇଟା ବଢ଼ିଆ ଲାଗିବ, ଭଲ ଲାଷ୍ଟିଂ।
ଏଇଟା କେତେ ଅଛି?
ଏଇଟା କଣ?
ସେଗୁଡ଼ା ବହୁତ ବଡ଼।
ଏମିତି ଅପ୍ ଡାଉନ୍ ଏମିତି ଦିଅ।
ଗୋଟେ ଷ୍ଟାଇଲ୍ କରୁଛି।
ଏଗୁଡ଼ା ପିନ୍ଧିପାରିବି। ଏଇଟା ଏମିତି।
27 ଗ୍ରାମ ଲୋ ବୋପା, ଡେଲିଭରି।
ମୋ ହାତ କାଟି ନେବେ।
27 ଗ୍ରାମ ଲୋ ବୋପା। ଏଇଗୁଡ଼ା ତ ବଢ଼ିଆ ଲାଗୁଛି, ଏଇଟା ନଉନା।
ଏଗୁଡ଼ା।
ଭଲ ଲାଗିବ, ସିଙ୍ଗଲ ସିଙ୍ଗଲ ପିନ୍ଧି ବଢ଼ିଆ ଲାଗିବ, ଗୋଟେ ଗୋଟେ ପିନ୍ଧି।
ହଁ, ସାଇନିଂ ରହିବ।
ଏଗୁଡ଼ା।
ତମେ ତ ପିନ୍ଧିଛ ଗୋଟେ ଏଇଟା ତାଙ୍କର ନୁହଁ, ଅଲଗା।
ଏଇଟା ତାଙ୍କର ବା ଚେଞ୍ଜ କରିବି ଆଜି।
ଆଉ ତାଙ୍କର ଗୋଟେ ବି ନେଇଥିଲେ ନା, ସେଇଟା ଚେଞ୍ଜ ହେଇକି ଯିବ ଏଇଟା ନା, ସେଇଟା ଏଇଟା ଚେଞ୍ଜ ହବ।
ହୁଁ।
ଏଇଟା ବି 1600 ଭଳିଆ ଲାଗିବ।
ସେଇଟା ମୋ ପାଇଁ ନୁହଁ।
ଦି ପିସ୍ ବାଲା କହୁଛ ତମେ?
ହଁ।
ମତେ କିନ୍ତୁ ଏଇଟା ଭଲ ଲାଗୁଛି।
କୋଉଟା? ଏଗୁଡ଼ା ମୁଁ ପିନ୍ଧି ପାରିବିନି, ଏଇଟା ଉଠିକି ରହିଛି ଉପରକୁ, ଫୁଟି ଫାଟି।
ତାପରେ ବହୁତ ବଡ଼ ହବ।
ହଁ।
ମାପଟା ବଡ଼ ହବ।
ଚୁଡ଼ି ଏତିକି ଅଛି।
ଚୁଡ଼ି ଏତିକି। ଆଉ ଯଦି କହିବେ ରୁଲି ହବ, ରାଉଣ୍ଡ ବାଲା ଖାଲି।
ରାଉଣ୍ଡ ବାଲା ଦେଖେଇଲେ ଏକ ରଖିଦିଅନ୍ତୁ। ଏଇଟା ୟା ନାଁ କ'ଣ କି ଚୁଡ଼ି?
ଚୁଡ଼ି।
ଆଚ୍ଛା।
ତମର କିନ୍ତୁ ଦରକାର ଇଏ ସିଙ୍ଗଲ ହାତ।
ସିଙ୍ଗଲ ପାଇଁ ଦରକାର, ଦେଖୁଛି ଯଦି।
ଏଇଟା ରଖ।
ସିଙ୍ଗଲଟା ତ ଅଛି, ସିଙ୍ଗଲ ସେ ଗୋଟିଏ ପିସ୍ ଅଛି ନା?
ଆଉ ଗୋଟେ ଥିଲା, ବିକ୍ରି।
ସିଙ୍ଗଲ ତମେ ଯୋଉ ଏବେ କହୁଛ ଇଏ।
ଏ ଯୋଉ ବ୍ରେସଲେଟ୍ ଟାଇପ୍ର ଗୋଟେ ଗୋଟେ ପିନ୍ଧିବା ପାଇଁ।
ଏଇଟା ବଢ଼ିଆ, ଗୋଟିଏ ପିନ୍ଧିପାରିବ।
ହଁ, ଏ ଭଲ ଲାଗୁଛି।
ଏଇଟା 2 ଟିକିଆ, ଏଇଟା ଗୋଟିକିଆ ନେଇଯିବ।
ଇଏ ଯାଇଛି ଫେରେ।
ଏଇଟା ମୋଟା।
ମୁନା ନେଇକି ଯାଇଛି ବା।
ହଉ, ଏଇଟା ରଖିଦିଅ।
ଦିଟା, ଏଇଟା କ'ଣ ଦିଟା ନେବ?
ଏଇଟା ଦିଟା।
ଦିଟା।
ଏଇଟା ମାନେ ଦିଟା ପିନ୍ଧିବା ପାଇଁ।
ହଁ, ଏଇଟା ବାଲା ଆଉ।
24 ଗ୍ରାମ।
ଏ ଛୋଟ ନାହିଁ ତ କିଛି ୟା ଭିତରେ?
ତ କ'ଣ ତମର ସାଇଜ୍?
ମୋର 2 4ର ଛୋଟ ମାପ।
ଏଇଟା 2 4।
ନାଇଁ।
ଏଇଟା ଛୋଟ ଏଇଟା।
ବେଶୀ ଟାଇଟ୍ ହେଲେ ଭଲ ଷ୍ଟିକ୍ ଆଙ୍ଗୁଠିଟା ନା।
ନାଇଁ, ଟାଇଟ୍ ତ 17ରେ। 17ରେ ଏଇଟା ବି ଟାଇଟ୍।
ବେଶୀ ଢିଲା ପୁଣି ଗଳି ପଡ଼ିବ ନା।
ହଁ।
ପାଣି ବାକୁଟା କିଛି।
ଏଇଟା ଲୋ।
ଏତିକି ଆଉ।
ଭଲ ଲାଗୁଛି।
ଏଇଟା ଟିକେ ବଡ଼ ଅଛି ତାଠୁ, ଏଇଟା ଛୋଟ ଅଛି।
ଏଇଟା ସାଇଜ୍ ଠିକ୍ ଅଛି, ଫ୍ଲାଟ୍ ଯୋଗୁଁ ଟିକେ I catching ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ଦେଖିକି ଚଏସ୍, ଏଇଟା ଭଲ ଲାଗୁଛି ଟ୍ରୁଲି।
ଆରଟା ବିକ୍ରି ହେଇଯାଇଛି?
ଆର ବିକ୍ରି ହେଇଛି।
ଏ ବାବା, ଏଇଟାକୁ ଲୁଚେଇ ଦେଇଥିଲ, ନହେଲେ ଏଇଟା ବିକ୍ରି ହେଇଯାଇଥାନ୍ତା।
ବାହାର କରିକି।
କିନ୍ତୁ ଆରଟା ଅପେକ୍ଷା ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ସେଟା ପ୍ଲେନ୍ ଥିଲା।
ଆଉ ଅପସନ୍ ନାହିଁ ତମ ପାଖରେ।
ଏଇଟା କ'ଣ ଖୋଲା
ହେଲା, କେତେ ହଉଛି ଦେଖେ। 4 ଗ୍ରାମ 450 ଆଜି ରେଟ୍।
ଏଗୁଡ଼ା ଭଲ ଲାଗୁନି, ଏଗୁଡ଼ା ଏତେ ଭଲ ଲାଗୁନି।
ମାନେ ନର୍ମାଲ ଚୁଡ଼ି ହେଇଗଲା ନା। ତମେ ବର୍ତ୍ତମାନ ଯୋଉ ଷ୍ଟେଜ, ମାନେ ଯୋଉ ଫର୍ମାଟରେ ଅଛ, ତମକୁ ଆଉ ଚୁଡ଼ି କନସେପ୍ଟ ନୁହେଁ। ସତ କଥା କୁହ, ଖୋଲା କଥା। ଏବେ ଟିକେ ଫ୍ୟାସିନେଟେଡ ଦରକାର।
ସାହୁ ବାବୁ, ଏପଟେ ଆସ, ସେଠି କେହି ନାହାନ୍ତି, ସେଠି କଣ କରୁଛ? କଫି ଦିଟା ଆଣିବ।
କଣ କରିବା?
କଫି ଦିଟା ଆଣିବ।
ମାନେ ଏଇଟା ଏଇ ଡିଜାଇନ ପାଇଁ ଚେପା ହେଇଗଲା।
ହଁ, ତା ଡିଜାଇନଟା ସେମିତି।
ଏଇଟା ରହିବ ନା, ଇଏ ପାଇଁ ଭଲ ଲାଗିବ ନା।
ଇଏ ଚେପା ହେଇଗଲା।
ନା ନା।
ଭଲ ଲାଗୁଛି, ଗୋଟା ହିଁ ଭଲ ଲାଗୁଛି। ଏଗୁଡ଼ା ତ ଦେଖିଲେ ଲାଗୁଛି ବୋଉ ହାତ ଭଳିଆ।
ଏଇଟା ଟିକେ ଷ୍ଟାଇଲିଶ ଏଇଟା ଷ୍ଟାଇଲିଶ।
ଆଁ?
ଏଇ ବ୍ରେସଲେଟ୍ ଗୁଡ଼ା ପିନ୍ଧିବ।
ନାଇଁ, ଯା ନେଇଯାଅ, ପରେ ଦେଖିବା, ଚେଞ୍ଜ ବିକି ବାକି ଦବା। ଆଉ ଏଟା ସୁନା, ପ୍ରୋବ୍ଲେମ ନାହିଁ ଏଥିରେ କିଛି।
ଇଏ ମୁଦି ତ ଭାରି ରିସ୍କ ମୁଦି ନା।
ଦିଅ, ହିସାବ ପତ୍ର କରିଦିଅ।
ଆଉ ଗୋଟେ ଲକେଟ୍ ପରା।
ଓ ଆଚ୍ଛା, ଏଇଟା ରଖିଦିଅ ବାହାରେ, ଏଇଟା ରଖିଦିଅ।
ଆଉ ଗୋଟେ କୁନି ଲକେଟ୍ ଦେଖେଇବି ହେଲା।
ଏଇ ଚେନ୍ ପାଇଁ।
ଏଇ
ସେ ପଇସା କହିବେ ଏ ଚେନ୍ ଆମର ନୁହଁ।
ୟା ପାଇଁ ଗୋଟେ ଲକେଟ୍ ଦେଖେଇବି ହେଲା, ପୁରା କୁନିରେ।
ଫାଷ୍ଟ ଚାଲନ୍ତୁ ଭାଇନା।
ହେଁ?
ପୁରା ପ୍ରଥମରେ ମାନେ ଏଇଟା ଛୋଟ ଲକେଟ୍ ଦେଖେଇଦେବା ଯାଆନ୍ତୁ।
ଚେନ୍ଟା ଦେଖିଲେ ଜାଣିପାରିବି ଲକେଟ୍ଟା କେମିତି। ସେ ସୂତା ଭଳିଆ ନା।
ଏଇଟା ଦେଖନ୍ତୁ, ସବୁଠୁ ଛୋଟ ହାର୍ଟ। ଏ ସବୁଠାରୁ ଛୋଟ ହାର୍ଟ, ଆଉ ଛୋଟ ହାର୍ଟ ନାହିଁ।
ଏଇଟା କ'ଣ ଭଲ ଲାଗିବ ଏଥିରେ?
ହୁଁ, ଭଲ ଲାଗିବ ନା, ପୁରା ଛୋଟ ଅଛି।
ଷ୍ଟୋନ୍ କିଛି ଅଛି କି?
ନା, ଷ୍ଟୋନ୍ ଉପରେ ନାହିଁ।
ଆଉ ଏଇ ବଲ୍ କ'ଣ ଛୋଟ ଅଛି? ଆଉ ଏଇଟା ତ ଛୋଟ ବୋଧେ ୟାଠୁ ଆହୁରି। ହାର୍ଟ ଛୋଟ ନା ବଲ୍ ଛୋଟ?
ଦିଟା ବଲ୍ ବଡ଼, ବଲ୍ଟା ଗୋଲ ଅଛି।
ଏଇ ବଲ୍ ଏକା ତ ଗୋଟେ
ବଡ଼।
ଏ ଚେନ୍ଟା ଓହ୍ଲେଇ ପକେଇ ଦେଖିବି ଏଥିରେ ହେଲା।
ଏଇଟା ଦିଟା।
ଜଲ୍ଦି ଆମେ କାମ ସାରିବା। ଏଇଟା ମୋ ଏଇଟା ମୋ ଲକେଟ୍।
ଗୋଟିକି ହାତ ପିନ୍ଧିବା ପାଇଁ।
ଲକେଟ୍ ମୋ ବ୍ୟାଗରେ ରଖିଛି।
ସାର୍ ତ ଆପଣ ସହିତ ଦୋସ୍ତ ହେଲା, ସବୁବେଳେ ଏତେ ବାଟ ଆଉଛନ୍ତି, ସେଇଟା ହଉଛି ତ ବଡ଼ କଥା।
ପାତ୍ରପଡ଼ା।
ପାତ୍ରପଡ଼ାରୁ। ଆଉ ଆପଣ ପାତ୍ରପଡ଼ା କେତେ ଡେଭଲପ ବର୍ତ୍ତମାନ କହିଲେ।
ହଁ, ଆମେ ଗଲାବେଳକୁ କିଛି ନଥିଲା।
ଆମ ସେଠି ଆମ ଘର ଦୁଆର ମୁହଁରେ ଖୋଲୁଛି, ଇଏ ବିଲ୍ଡିଂ କରୁଛି ଲାଲଚାନ୍ଦ।
ହଁ, ଆଉ ଏ ସବୁ ଯାକ ସିଆଡ଼େ ଯୋଉ ନୟାଗଡ଼ ଲୋକ ଆସୁଛନ୍ତି ବେଶୀ।
ପୁରା ଲାଲଚାନ୍ଦ ବର୍ତ୍ତମାନ ସେଇ ଯୋଉ ଛକରେ ନୁହଁ, ଯୋଉ ବିଟି ଛକ କରୁଛି, ବିଲ୍ଡିଂ ଆରମ୍ଭ ହେଇଗଲାଣି।
ଆଜି ବହୁତ ଭିଡ଼ ଅଛି ନା?
ସିଏ ଧରିଦବ।
ମୁଣ୍ଡ ହେଇଗଲା, ସେପଟେ ପଟିଆ ହେଇଗଲା।
ବରଂ ଆମ ଦୋକାନଟା ସେଇ କରି ହେଲେ ଭଲ।
ହଁ, ନେଇଯାଆନ୍ତୁ ସେପଟୁ, ନେଇଯାଆନ୍ତୁ ସେପଟୁ। ହଁ, ଆଜି ମତେ ଟିକେ ସୁବିଧା ହୁଅନ୍ତା ନା ମୁଁ
ଏଇଟା ସାର୍ କ୍ୟାସ୍ ଦେବେ ନା କ'ଣ?
ହଁ, ଏଇଟା କ୍ୟାସ୍।
ହଉ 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 ସାର୍, ଏଇ ସହାନୁଭୂତି ଥାଉ ସବୁବେଳେ, ଗୋଟେ ଭଲ ରଖିଥାନ୍ତୁ। ଆଉ ମୁଁ ଦେଇଦେଉଛି ବିଲ୍। 98 ଆଉ ଟିକେ।
ମୋ ଚେନ୍ ଦିଅ ସାର୍।
ସାର୍।
ପଇସା ପଳେଇଲା।
ଆମେ ତ ଯାହା ରୋଜଗାର କଲୁ ଏଠିକି ଆଇଲୁ।
ହଁ, ଦଉଛି, ବ୍ୟାଗ୍ ଦଉଛି ସାର୍।
ଆଜ୍ଞା, ନମସ୍କାର।
Thank you.
ଚାଲ।
ଭାଇନା।
ଆଜି ଭାଇନା ନା ସରିଗଲା କାମ, ଚାଲୁ ଘରୁ। ଜଲ୍ଦି କାମ ସରିଗଲା ଆମର। ଟାଟା। ଏ ଭିଡ଼ିଓ ଦେଖିବା ବି ଡର ମାଡୁଛି। କ'ଣ ଇଚ୍ଛା ଥିଲେ ବି ସେୟାର କରିବା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଇଚ୍ଛା ହେଉନି। ମୋତେ କୁନି ମନା କରିଥିଲା, ଜମା ଦେଖେଇବୁନି ଭିଡ଼ିଓରେ। ହଁ, ମନା କରିଥିଲା। ଫିର୍ ବି ମୁଁ ଟିକେ ଟିକେ କରିଦେଉଛି ଭିଡ଼ିଓ। ମୋର ଟିକେ ମନ ମାନୁନି, କରିଦେଉଛି, କ'ଣ କରିବ।
ମଟନ ରେଷ୍ଟୁରାଣ୍ଟ।
ନେଇକି କାଲି ପଠେଇଦେବି ଲୋକଙ୍କୁ।
ରେଷ୍ଟୁରାଣ୍ଟ ନାଁଟା?
ତମେ କୁଆଡ଼େ ଯାଉଛ ଯେ?
ସିଆଡ଼େ ଚାହିଁଥିଲି।
ମାଲୋ।
ଘଷିଦେଲି ଗାଡ଼ି।
ଘଷିଦେଲ? ତମେ ଦେଖ, ଚଲେଇବାର ଅଭ୍ୟାସ ଛାଡ଼ିଗଲେ ଏମିତି ହୁଏ, ହେଲା।
ସେ ମଟନ ପଡ଼ିକିରି।
ନାଇଁ, ମଟନ ପଡ଼ିକି ତମେ ଏତେ ବି ଏମିତି କେବେ ହୁଏନି, ହେଲା। କିଛି ନଥାଇ ଚଲେଇବାର ଅଭ୍ୟାସ ଛାଡ଼ିଲେ ଏମିତି ହବ। ମଝିରେ ମଝିରେ ଚଲାଅ। ହଁ।
ଖାଲି ମିରରଟା।
ମିରରଟା ବାଜିଛି ବୋଧେ। ମିରରଟା ବାଜିକି ବନ୍ଦ ହେଇଗଲା, ଗାଡ଼ି ଘଷି ହେଇନି ବୋଧେ। ହଉ।
ଟିକେ ଦେଖିଦେବି।
ହଁ, ଦେଖୁନ।
ମନ ଦୁଃଖ।
ମନ ଦୁଃଖ ଆଉ କ'ଣ କରିବ?
ନିଜେ ଚଲେଇଯିବ।
ହେଇଛି କିଛି? ବାଜିଛି? କିଛି ହେଇନି? କୋଉଠି କିଛି ହେଇନି ନା?
ମିରର ହିଁ ଚାପି ହେଇଗଲା ଖାଲି, ଅଟୋ ମିରର ନା ଚାପି।
ଦେଖ, କେତେ ଆଡୁ ଭଗବାନ ରକ୍ଷା କରୁଛନ୍ତି, ହେଲା, ସବୁ ସମୟରେ, ହେଲା, ସବୁ ସମୟରେ ଭଗବାନ ରକ୍ଷା କରୁଛନ୍ତି, ହେଲା।
ସେ କଥା ମିରରଟା ଖାଲି
ମୁଁ ଭାବିଲି ସେପଟ ସାଇଡଟା ଘଷି ହେଲା ବୋଲି, ସେ ବଡିଟା।
ହଁ, ମୁଁ ମତେ ସେ ଯେତିକି ସାରିଲେ ସେ ଖାଲି ସେଇଟା ଯେହେତୁ ଏଇଟାର ପ୍ଲସ୍ ପଏଣ୍ଟ ହେଉଛି କ'ଣ, ଫୋଲ୍ଡେବୁଲ୍ ନା, ବାଜିଗଲା ମାନେ ଚାପି ବନ୍ଦ ହେଇଗଲା। ମତେ କେମିତି ଲାଗେ, ମୁଁ ସେଇଟା ବନ୍ଦ ହେଇଗଲା ତ ଦେଇଛି, ମୁଁ ତାକୁ ଲକ୍ଷ୍ୟ କରିପାରିନି। ମତେ ଲାଗିଛି ବଡି ଘଷି ହେଇକା କହୁଥିଲି, ବଡି ସ୍କାର୍ ସବୁ ମାନେ ପୁରା ଡେଣ୍ଟିଂ ଫେଣ୍ଟିଂ।
ପଇସା ଖର୍ଚ୍ଚ ନା?
ଦୁନିଆ ପଇସା ଖର୍ଚ୍ଚ।
କିଛି ତ ହେଇନି ଆଉ। ନା, ତମେ ଇଆଡ଼େ ଚାହିଁକି କଥା ହେଲେ ବି ଗାଡ଼ି କେବେ ବାଜେନି।
ମୋର ଗାଡ଼ି ଆଗରୁ ଯା, ହଁ,
ତମର ଏଇଗୁଡ଼ା ହୁଏନି, ହେଲା। ତମର ଏବେ କଣ ଚାଲିବା ଇଏ ବନ୍ଦ, ଚଲେଇବା ହେଇଯିବା ଯୋଗୁ ବର୍ଷେ ପାଖାପାଖି ହବ ବନ୍ଦ ହେଇଗଲାଣି ନା ତମର, ସେଥିପାଇଁ ସେମିତି ହଉଛି।
ତ
ମଝିରେ ମଝିରେ ଚଲାଅ, ସେ ମାନସ ଭାଇ ବସୁ ଏପଟ ସାଇଡରେ, ତମେ ଚଲାଅ, ହେଲା।
ଆଜି ବି ମୋର ମୁଡ୍ ନଥିଲା, ସେ ଯୋଉ ଭିଡ଼କୁ ଅନେଇକିରି ତମେ ଖାଲି ଗାଳି ଶୋଧିଲ ବୋଲି। ନାଇଁ, କହୁଛି ତ ଚାଲ ଯିବା ଟିକେ ସ୍ୱାମୀ ପଣିଆ ଦେଖିବା। ଏଇଟା କି ସେଇଟା?
ଗୁପଚୁପ।
ହଁ, ଏଇଟା।
ହଁ, ଏଇଟା।
ଏଇଠି।
ହଁ, ଏଇଟା।
ଆଉ ଆଗରେ ଗାଡ଼ି ରଖ।
ଏଠି ଟେଷ୍ଟି ଥିଲା ଭଲ। ଏଠି ଆଗରେ ସାଇକେଲ ଜଣେ ଥୋଇନି ସେଠି, ସେଥିରୁ ନେଇ ଚାଲ। ଗୁପଚୁପ ଦିଟା ଖାଇଦେଇକି ଯିବି ଆଉ। ଗୁପଚୁପ ଖାଇ ଖାଇ ମୋ ପେଟ ବଢ଼ିଗଲାଣି ହେଲା, ମୁଁ ଖାଲି ଖାଉଛି।
ସେ ରଖିଥିଲା ଗାଡ଼ି।
ହଁ, ଯାଇ ଖାଇଦିଏ ଆସେ।
ଏତେ ପରିଷ୍କାର।
ପରିଚ୍ଛନ୍ନ ଅଛି।
ଏଇଗୁଡ଼ା ଭଲ ପୁରା। କ'ଣ ଏଟା? ଗୋଲ୍ଡେନ୍ ଚିଲି, ଏଇଗୁଡ଼ା ଭଲ ଥାଏ।
ସେ 8 ନମ୍ବର ଆମର ଯୋଉଟା।
କ'ଣ ଆଣିବ? ଚିକେନ କଷା ନା କ'ଣ?
ଚିକେନ, ହଁ, ଚିକେନ କରି, ଚିକେନ କଷା ଭିତରେ କଣ ଟିକେ ନେଇ ଆଇଲେ ଖାଇବେ।
ଚିକେନ କରି ହେଲେ ନେଇ ଆସିବ, ଟିକେ ଝୋଳ ଥିବ, ଖାଇପାରିବେ ରୁଟି।
ଦେଖୁଛି, ନହେଲେ ଦେଖିବା, ନହେଲେ ଚିଲି ଚିକେନ ଆଉ। ଗ୍ରେଭି ବାଲା, ବିନା ରାଗ।
ହଁ, ଏଇଟା ଛୁଆଙ୍କ ପାଇଁ ଆସିବ।
ତାର ଗୋଟେ ଛୋଟିଆଟା ଯୋଉଟା ଅଛି, ସେଟା ଖାଲି ପେଟରେ ଏବେ ଖାଇଦେବ, ତାପରେ ଖାନା ଖାଇବ ଅଧଘଣ୍ଟା ପରେ।
କହିଲ ବଥା
ହଁ, ଦାନ୍ତ ଫାନ୍ତ ଅଛି, ଗାଲ ଫାଲ କହିଲେ ଥଣ୍ଡା।
ଗାଲୁଆ ହେଲେ କ'ଣ ପଡ଼ିବ? ପଟି ନା?
ପଟି ପଡ଼ିବ, କାଳିଆ ହେଇକି।
ମୋର କେବେ ହେଇନି।
ରଙ୍ଗ ଉଠେଇଦବ ତମର।
ରଙ୍ଗ ଉଠେ।
କାଳିଆ ଛଡ଼େଇଲା ପରେ ବି କାଳିଆ ଲାଗିନଥାଏ, ପାଞ୍ଚ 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 ହେଇକିରି। ଭାରି ଖତରନାକ।
ହଉ, ପହଞ୍ଚି ଗଲୁ ଆସିକି ଘରେ। ଆଉ କ'ଣ ଦେଖେଇବି? କିଣିଲା ବେଳେ ତ ଦେଖିଛନ୍ତି, ଆଉ ତ ଦେଖେଇ ଦେଉଛି ଆଉ। ଏଇ ଚେନ୍ଟା ପାଇଁ ଏଇଟା ମୁଁ ସେଦିନ କଲ୍ୟାଣରୁ ଆଣିଥିଲି, ଯେଉଁ ବ୍ରେସଲେଟ୍ ଯେଉଁ ଆଣିଲି ସେଦିନ ଆଣିଥିଲି, ବହୁତ କମ୍ ଟଙ୍କା। ଆଉ ତା ପାଇଁ ଯେହେତୁ ସେଠି ମୋତେ ଆଣିବାର ଥିଲା, ଅପସନ୍ ନଥିଲା, ଯାହା ବି ତ ଏକ୍ସଚେଞ୍ଜ କଲେ ଆଣିବାକୁ ପଡ଼ିବ ନା, ସେଥିପାଇଁ ବାଧ୍ୟ ହେଇକି ସେଠୁ ଆଣିଥିଲି। ନହେଲେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି କଳିଙ୍ଗ। ଆଉ ସେଥିପାଇଁ ଲକେଟ୍ ବି ସେଦିନ ଆଣିନଥିଲି କଲ୍ୟାଣୀରୁ, କଳିଙ୍ଗରୁ ଆଣିବି ବୋଲି ଥିଲା। ଆଉ ହଉ, ୟାର ଚେନ୍ ଲକେଟ୍ ହେଇଗଲା ଏଇଟା। ଏଇଟା ପକେଇବି ମୁଁ, ଡେଲି ୟୁଜ୍ କରିବି। ଆଉ ଏଇଟା ହେଉଛି, ଏଇଟା ତ ଦେଖିଛନ୍ତି। ଆଉ ତ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। Tata, bye bye, love you all. ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର କୁନି ଲକେଟ୍ଟା ମୋତେ କମେଣ୍ଟ କରିବେ। ପୁରା କୁନିଟା ମୁଁ ଚେନ୍ରେ ପକେଇ ସାରି ତାପରେ ଦେଖେଇବି, ହେଲା। ମୋର ଏଇ ଚେନ୍ ଗୋଟେ ସରୁ ଚେନ୍ ଥିଲା, ସରୁ ଚେନ୍ ଆଉ ଏଇ ହାର୍ଟ ସେପ୍ର ଗୋଟେ ଲକେଟ୍ ଥିଲା, ବଟ୍ ୟାଠୁ ସେ ଟିକେ ବଡ଼ ବଡ଼। ଏଇଟା ବହୁତ ସରୁ, ଏଇ ଚେନ୍ଟା ବହୁତ ସରୁ, ଜମା ଦେଖା ହିଁ ଯାଉନି ପକେଇଲେ। ଆଉ ଏଇଟା ବହୁତ ଭଲ ଲାଗୁଛି। ମୁଁ ପକେଇଦିଏ, ତାପରେ ଦେଖ। ହଉନି ଚାପି, ପୁରା ସରୁଆଟା ନା।
ଛୋଟିଆଟା ଦେଖିକି ନାଇଁ, ଚାପି ସାରିଲେ ଟୋଟାଲ ପୁଣି ୱାଚ୍ କରୁଛି।
ହଁ, ୟା ପୂର୍ବରୁ ଯେଉଁ ମୁଁ ଲଗେଇଥିଲି ଯେଉଁଟା, ସେଟା ଟିକେ ମୋଟା ଥିଲା, ତାର ଚେନ୍ ଟାଇପ୍ର ଥିଲା, ବଲ୍ ଟାଇପ୍ର। ସେଠି ଚୁଟି ଲାଖିକି ସବୁ। ଭଲ ଲାଗୁଛି। ଏ ଲକେଟ୍ଟା ପକେଇଲା ପରେ ଆଉ ଟିକେ ପ୍ରୋମିନେଣ୍ଟ ଦେଖାଲା ଚେନ୍ଟା ନା? ୟା ପୂର୍ବରୁ ବଡ଼ ଲାଗୁନି ତ ଚେନ୍କୁ? କେମିତି ଲାଗୁଛି? ହଉ ତ tata, bye bye, love you all. ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ଜିନିଷ ମୋତେ ନିହାତି କମେଣ୍ଟ କରିବେ, ହେଲା। ଭଲ ଲାଗୁଛି, ଡେଲି ୟୁଜ୍ ପାଇଁ ଭଲ ଲାଗୁଛି। ମୋତେ ନା ମୋଟା ମୋଟା ଜିନିଷ ଜମା ଭଲ ଲାଗୁନି, ଯେତେ ସରୁ ଜିନିଷ ମୋତେ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି। ହଉ, ଟାଟା। ଆଉ ଯେଉଁମାନଙ୍କୁ ବି ଭଲ ଲାଗୁଥିବ ଏଇଟା, ତ ନିହାତି ଭାବରେ ସ୍କ୍ରିନସଟ୍ ନେଇଯିବେ ଆଉ କଳିଙ୍ଗରେ ଦେଖେଇଦେବେ ଇମେଜଟା। ଆଉ ଯଦି ପସିବଲ୍ ହେଲା ତ ସେ ନିହାତି ବନେଇଦେବେ। ଏଇଟା ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ। Tata, bye bye, good night, love you all.